ପଡୁଛି ପଡ ଧୀରେ। ନାଇଁ, ଯାହା କରିଥାଉଛି ଡେଲି ବ୍ଲଗ୍ ସିମ୍ପଲରେ ହିଁ ଯେମିତି କରିଛି ଦେଖେଇଲି।
କରିଲୁ ମତେ ପ୍ରେମ ମନ୍ତର, ଆକାଶେ ଉଡୁଛି ଖାଲି ଏ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଆମର ସାବିତ୍ରୀ ଅମାବାସ୍ୟାର ନେକ୍ସଟ ଡେ, ମାନେ ଆଜି ଶୁକ୍ରବାର। ଆଉ ଆପଣମାନେ କେମିତି କ'ଣ କାଲି ସେଲିବ୍ରେଟ୍ କଲେ, କେମିତି ପାଳନ କଲେ କହିବେ। ତ ଏଇଠି ମା ଯିବା ପାଇଁ ରେଡ଼ି ହେଉଛନ୍ତି, ତ ମୁଁ ଆପଣମାନଙ୍କ ସହିତ ମିଶେଇବି ଟିକେ ପରେ। ପୁଣି ଯିବା ପାଇଁ ତାଙ୍କର ଏମିତି ହିଁ ଚାଲିଥାଏ, ମାସକୁ ସେ ଆସନ୍ତି, ରୁହନ୍ତି, ଯାଆନ୍ତି, ଏମିତି ହିଁ ଚାଲିଥାଏ। ତ ମୁଁ ବନଉଛି ଚକୁଳି ଦୁଇ ଜଣଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ କ'ଣ, ତିନି ଜଣଙ୍କ ପାଇଁ। ମୁଁ କାଲି ଠିକ୍ ସେ ଖାଇନି ନା, ମୋର ଏ ଗୋଡ଼ରେ ମାନେ ଖାଲି ନର୍ଭ ଗୁଡ଼ା ଅଟକି ଯାଉଛି, ତ ଅଟକି ହେଲେ ଲାଗି ଯାଉଛି, ତ ପେନ୍ ଏତେ ଜୋର ହେଉଛି ଏଇ ଗୋଡ଼ର, ଏଇଠୁ ଏତିକି ଏତେ ଜୋରରେ ପେନ୍ ହେଉଛି କହିବାକୁ ନାହିଁ ମୋତେ ନା। ମୁଁ ଏମିତି ଫାଷ୍ଟିଂ କଲେ ମୋର ଏମିତି ହିଁ ହୁଏ ପ୍ରୋବ୍ଲେମ୍। ତ ଖାଇବା ପିଇବା ଠିକ୍ ନାହିଁ, ମାନେ ଏମିତି ଜୁସ୍ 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 ଜୁସ୍ରେ ତ ହୁଏନି ନା କିଛି। ତ ସେମିତି ପୁରା ଭୋକରେ ରାତି ନିଦ ଠିକ୍ ସେ, ରାତି ନିଦ ହେଇଗଲା, କିନ୍ତୁ ନିଦ ହେଲା ବେଳକୁ ବହୁତ କଷ୍ଟ ହେଲା। କିନ୍ତୁ 11ଟାରେ କାଲି ବହୁତ ଜଲ୍ଦି ନିଦ ହେଇଯାଇଛି। ଆପଣ ଆଜି ଦୁଷ୍ଟୁକୁ ପାଇବେନି, କାହିଁକିନା ଦୁଷ୍ଟୁ ମଧ୍ୟ କାଲି କାନ୍ଦିକି ମାଇଁ ରହିଲେନି କହିକି, ମାଇଁ ନାହିଁ, ପୋକ ନାହିଁ, ଆଈ ନାହିଁ, କିଏ ରହିଲେନି କହିକି ସେ ମଧ୍ୟ ତାଙ୍କ ସହିତ ଯାଇଛି, ମମିଙ୍କ ସହିତ। ତ ହବ ଯଦି ଆଜି ଆସିବ ନା କାଲିକି ଆସିବ ମୁଁ ମଧ୍ୟ ଜାଣିନି। ତ ମୋତେ ବହୁତ ବୋର୍ ଲାଗିଲା କାଲି, ସେ ଯାଉ ଯାଉ ହିଁ କାନ୍ଦ ଲାଗିଲା। ତାପରେ ମୋ ମା ବି ଆଜି ପଳେଇବେ ନା, ତ ମୋତେ ବିଲକୁଲ ବି 1%ର ବି ଭଲ ଲାଗୁନି। କ'ଣ କରିବା ଆଉ? ମା ଟିକେ କ'ଣ କହିଲେ ଇମୋସନାଲ୍ ହେଇଯିବି। ଖାଇକି ରୁହନ୍ତୁ, ତତରା କ'ଣ ପାଇଁ?
ତୋର ଡ୍ରେସିଂ ଟେବୁଲ ଆଲମିରାରେ ସୁନା ସବୁ ରଖିଦେଇଛି। ସୁନା ମୁଦି, ହଜା କାନର ମୁଦି ସବୁ ସେ ଭିତରେ ରଖିଦେଇଛି।
ଓହୋ।
ଆଉ ଏ ଆଲମିରାରେ ରଖିକିରି ଯେ ଲୁଗାପଟା ଭର୍ତ୍ତି, କାଇଲା ବେଳକୁ କୋଉଟା ପଡ଼ିବ, କୋଉଟା।
ଚାଉଳ ନେଇ ପଳେଇ ଆସ।
ଆଁ?
ମୁଁ କହିଲି ଚାଉଳ ନେଇ ପଳେଇ ଆସ, ଚାଉଳ ନେଇକି ଆଉଥରେ ପଳେଇ ଆସ ନହେଲେ।
ଚାଉଳ ଆଣିବି ନାଗିବ କେତେ ଦିନ, କାମ ସରିଲା
କି କାମ ଗୁଡ଼ା ତମର ଥାଉଛି କହିଲ?
କାମ ନଥାଏ ଅଛି। ବ୍ୟାଙ୍କରେ ଗୋଟେ ଦିନ, ପୋଷ୍ଟ ଅଫିସରେ ଗୋଟେ ଦିନ, ଇଲେକ୍ଟ୍ରିକ୍ ଅଫିସରେ ଗୋଟେ ଦିନ, ସବୁ ଜାଗା ଅଛି ମୋର। ନଥାଇକି ଅଛି 8 ଦିନ, 4 ଦିନ, 5 ଦିନ, 10 ଦିନ କି ନାଗୁଛି କହୁଥିଲି।
ଚକୁଳି ଧରିକି ପଳା ଆଉ ଖାଇଦିଅ।
ହଁ, ଚକୁଳି।
ଧରିକି ପଳ, ଖାଇଦିଅ।
ଚକୁଳି ଧରିକି ପଳେଇ ତ।
ହଁ।
ଗଲେ ଖାଇବି ସେଇଠି।
ଗଲେ ଖାଇବି।
ଖାଇବି ଆଉ କଣ ଖାଇବି?
ଧରିକି ପଳେଇ ଚକୁଳି, ଖାଇଦିଅ ଚକୁଳି।
ନାଇଁ, ଧରିକିରି ପଳେଇ ଆଉ ଖାଇବିନି।
ଖାଇବନି?
ଚକୁଳି ଧରିକିରି ପଳେଇ ଗଲେ ସେଠି ଟାଇମ୍ ଖାଇବେ ନା ପଳେଇବ ଚକୁଳି।
ତାଙ୍କ ଖାଇ ଖାଇ ଯେ।
ହଁ, ଖାଇକି ଯିବ ସେ, ଖାଇକି ଯିବ, ଖାଉଛେ, ମୁଁ ଧରିକି ପଳେଇ। ପଇସା ଅଛି, ମତେ ହଇରାଣ ହେବା ଆଣିକି ଚଳିବ ଯାହା 9,000 ଟଙ୍କାରେ। ଆଉ ଥରେ ଏବେ 7,000 ନେଲି ନେଲା। ଆଉ କାଲି ଏ ନାକଟା ମୋର ଆଉ ଏତେ ନାଇଁ ଲୋକ ପିନ୍ଧିବାକୁ ମହାପ୍ରଭୁ ନାକଟା ରଖିଦିଅ, ପିନ୍ଧୁଥିଲି ଏଇଠି ଧୂପତ୍ର ନାକଟା।
ହଉ, ପକେଇ ଦେଇଥାନ୍ତ ତମେ।
ପକେଇ ଦେଇଛି।
ପିଆଜ ଆଉ କଞ୍ଚା ଲଙ୍କା ପକେଇ ଚକୁଳି ବନେଇ ନେଉଛି। ବହୁତ ହଡ଼ବଡ଼ ହେଉଛନ୍ତି, ଦେଖୁନାହାନ୍ତି, ଖାଇବା ପାଇଁ ମଧ୍ୟ ରହୁନାହାନ୍ତି। ତ ସେଥିଲାଗି ତାଙ୍କ ପାଇଁ, ମାଆଙ୍କ ପାଇଁ ଚକୁଳି ଟିକେ ବନେଇ ଦେଇଦେଲେ ସେ ଖାଇବେ। ଆଉ କ'ଣ ଆମ୍ବ ହେରିକା ଏସବୁ ନେବେ, ଆଗକୁ ଆସୁଛି ଆଉଥରେ ଏକାଦଶୀ, ତ ରହିଯିବ। ଆଉ 10 ଦିନ ଗଲେ 15 ଦିନକୁ ଥରେ ତ ଏକାଦଶୀ ହୁଏ ନା, ତ ସେମିତି ହିଁ।
ଆହୁରି ପିଠା, ଆହୁରି ପିଠା ଦେଇଦେ।
ଚା ଦେଇଦିଏ।
ହଁ।
ଏଇଠି ଆପଣ ବର୍ତ୍ତମାନ ଦେଖିଲେ, ମାଆଙ୍କ ପାଇଁ ମୁଁ ଚକୁଳି ପ୍ୟାକ୍ କରିନେଲି। ତାଙ୍କେ ଗଲେ ସେଠି ଗଲେ ଖାଇବେ କହିକି, କାହିଁକିନା ସେ ସକାଳୁ ସକାଳୁ ଯିବେ ଚାଉଳ ଆଣିବା ପାଇଁ, ଯେଉଁ ଗଭର୍ଣ୍ଣମେଣ୍ଟର ଚାଉଳ ମିଳେ। ଆଉ ସବୁ ଆମ୍ବ ରଖିନେଉଛି ବାହାର କରିକି ନେବେ କହିକି, ଆମ୍ବ, ନଡ଼ିଆ, କଦଳୀ, ଯାହା ବି ଫ୍ରୁଟ୍ସ ଥିଲା ସବୁ ଦେଇଦେଉଛି ଟିକେ ଟିକେ। ଆଉ ସେଇଦିନ ହିଁ, ସାବିତ୍ରୀ ଦିନ ହିଁ ଅବିଙ୍କ ହାତରେ ନଣନ୍ଦଙ୍କ ପାଇଁ ମଧ୍ୟ ପଠାଇ ଦେଇଥିଲି। ନଣନ୍ଦଙ୍କ ମାନେ ଦେଢ଼ ଶାଶୁଙ୍କ ପାଇଁ ମଧ୍ୟ ପଠାଇ ନେଇଥିଲି। ଆଉ ପଇସା ମଧ୍ୟ ଦିଆ ହେଇଯାଇଥାଏ। ଯେମିତି ଆମ ଘରୁ ଆସେ, ତାଙ୍କୁ ମଧ୍ୟ ସେମିତି ଟିକେ ଟିକେ ଦିଆହେଇଯାଏ। ତ ଏଇଟା ହିଁ ଏବେ କରୁଛି। ତ କ'ଣ କରୁଥିଲି ନା, ମାନେ ଏତେ ଜୋରରେ ଗୋଡ଼ ହାତ ପେନ୍ ହେଉଛି। ଫାଷ୍ଟିଂର ଫଳ ଆଜି ମୋତେ ମିଳୁଛି। ଏତେ ପେନ୍ ହେଉଥିଲା ଫାଷ୍ଟିଂରେ, ଗୋଡ଼ ହାତ ପେଟ ସବୁ ପେନ୍ ହେଇଗଲା। 2 ଦିନ ପ୍ରାୟ ଛଟପଟ ହେଇଗଲି ଏଇ ଗ୍ୟାଷ୍ଟ୍ରିକ୍ ପାଇଁ, ତ ମାନେ ଫାଷ୍ଟିଂ କରିବା ଫଳ ଲାଗି। ତ ମା ଏବେ ଗ୍ଲାସ୍ରେ ନବାତ ପିଉଛନ୍ତି, ଯେଉଁ କାଲି ଯେଉଁ ବନେଇଥିଲି ନବାତ। ବହୁତ ଜଣ ପଚାରୁଛନ୍ତି ସେଇଟା କ'ଣ। ମୁଁ ଆପଣମାନଙ୍କ ସହିତ ୟାର ନେକ୍ସଟ ଭିଡ଼ିଓରେ ଦେଖେଇଲେ ହିଁ ଆପଣମାନେ ଜାଣିପାରିବେ। ତ ଏଇଠି ତ ଭିଡ଼ିଓଟା ଏଣ୍ଡ କରିଦେଇଥିଲି, ସେଥିଲାଗି ଆପଣମାନଙ୍କ ସହିତ ଆଉ ସେୟାର କରିପାରିଲିନି।
ଝିଅ ନାହିଁ, ଝିଅ
ତମ ଜାମା ଗୁଡ଼ା କି ନେଇଯିବ ଆଇଲା ବେଳକୁ।
ଜାମ ତୋଳୁଛ, ତୋଳିଲା ଆମର କୋକୁ ଯୋଡ଼ ଦେଉଛୁ।
ବସିଲ। ସେ ବ୍ୟାଗଟା ସିନା ରଖିଦେଇଥାନ୍ତେ, ଏ ବ୍ୟାଗଟା ରଖିଦେଇ ଦେଇଥାନ୍ତେ। ଏଟା ତ ଓଜନ ଅଛି।
ଟିଫିନଟା ବାହାରୁ ରଖିଛି, ଏ ମଝିରେ ରଖିଦେ ଭଲ। ଏଇଠି ରଖି ଧରିଦିଅ ଖାଲି ହାତ।
ପଡ଼ିଯିବନି ଇଏ?
ରଖ, ନାଇଁ ପଡ଼ିବନି। ଏଇଠି ରଖୁନ, ହଁ, ଏଇଠି।
ଏଠି ରହିଲେ ଜାଗା ହବ।
ହଁ, ଧରି ସେ ବହି ପଡ଼ିବ।
ବହି ପଡ଼ିବେ।
କୋଉଟା ଧରି ଆଉ?
ନା, ଏଇଠି ଧର।
ଆପଣଙ୍କୁ ଧରିଦେବାକୁ କହୁନାହାନ୍ତି, ମୋ ଅଣ୍ଟାଟା ଧରିଦେଲି କହୁନାହାନ୍ତି, ପଡ଼ିଯିବେନି।
ମୁଁ ଧରୁନି।
ଏଇଟା ଧରୁନୁ, ଏଇଠି।
ଧରୁନି, ବହି ପଡ଼ିଲେ ସାର୍।
ଏଇଠି ଧର, ଏଇଠି ଧର। ଜିନିଷ ପଡ଼ିବ ତ ଭଲ।
ହଁ, ହେଲା।
ପଡ଼ୁଛି, ପଡ଼ୁଛି ଧୀରେ। ମା ବି ଚାଲିଗଲେ ଆଉ ଦୁଷ୍ଟୁ ବି କାଲି ପଳେଇଛି। ତ ଦେଖାଯାଉ କ'ଣ ଲାଗୁଛି। ମାନେ ମୁଁ ସବୁବେଳେ ଗଲେ ନା, କେହି ବି ଗଲେ ମୁଁ ଆପଣମାନଙ୍କୁ କୁହେ, ମୋତେ ଇମୋସନାଲ୍ ଲାଗେ। ଘରେ ଏକୁଟିଆ ବିଲକୁଲ ବି ଭଲ ଲାଗେ ନା। ଏକୁଟିଆ କ'ଣ ରହିବ, ମାନେ ବିଲକୁଲ ଭଲ ଲାଗେ ନା। ମୁଁ ଆପଣମାନଙ୍କୁ ସେଇଟା ଏକ୍ସପ୍ଲେନ୍ ବି କରିପାରିବିନି। ଆପଣମାନେ ବି ବୁଝୁଥିବେ, ଯିଏ ରହୁଥିବେ ରହୁଥିବେ, ପଳେଇଲା ପରେ କେମିତି ଗୋଟେ ଫିଲିଂ ଆସେ ନା। କହିଛନ୍ତି ତ ଆସିଯିବେ କହିକି, ବଟ୍ ତାଙ୍କର ତ ଆପଣ ଜାଣିଛନ୍ତି, ତାଙ୍କର ମନ ହେଲେ ସେ ଯାଇକି ଆସନ୍ତି। ତ କେତେବେଳେ କେବେ ଆସିବେ ମଧ୍ୟ ଜାଣିନି। ତ ମୁଁ ହୁଇସିଲ୍ ଦେଇ ସାରିଲାଣି ମୁଗ, ତାକୁ ବନ୍ଦ କରିବାର ଅଛି। ଭାତ ବସେଇଥିଲି ଯେମିତି ଦେଖେଇଲି, ବନ୍ଦ କରିଦେଲି, କାହିଁକିନା ଆଉ ତ ଖାଇବା ପାଇଁ ଏତେ ହଡ଼ବଡ଼ି ନାହିଁ, କେହି ନାହାନ୍ତି। ଦୁଷ୍ଟୁ ଥିଲେ ବି ହଁ ରୋଷେଇ କରିଦିଅନ୍ତି। ଆହୁରି ନବାତ କାଲି ଯେଉଁ ବନା ହେଇଥିଲା ସିଏ ଟିକେ ଅଛି, ତାକୁ ଗୋଟେ ଗ୍ଲାସ୍ ପିଇବି ଆଉ ଏଇଟା ଖାଇବି, ଦେନ୍ ତାପରେ ରୋଷେଇ କରିବି। କେତେବେଳେ ହେବ ଜାଣିନି ମଧ୍ୟ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଖାଇ ପିଇକିନା କଥା ହେଉଛି। ହଉ ଆସନ୍ତୁ, ଆପଣମାନେ ବି ମୋ ସହିତ ବ୍ରେକଫାଷ୍ଟ କରିବେ। ତ ଚାଲନ୍ତୁ, ନବାତ ଆଉ ଚକୁଳି ଆସନ୍ତୁ ଖାଇବେ ମୋ ସାଙ୍ଗରେ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ନା ସବୁଗୁଡ଼ା ବାହାର କରିସାରିଲେଣି, ରଖିଛି ଡ୍ରେସିଂ ଟେବୁଲ୍ ପାଖରେ। ମା ବି ସବୁ ଯେଉଁ ଠାକୁରଙ୍କୁ କାଲି ସୁନା ପିନ୍ଧେଇଥିଲି, ସବୁଗୁଡ଼ା ବାହାରକୁ ରଖିଛନ୍ତି। ପ୍ରଥମ ଥର ଘରେ କରିଥିଲି ନା, ତ ଗୋଟେ ଖୁସି ହିଁ ଅଲଗା ପ୍ରକାର। ଘରେ ଯାହା ବି କିଛି କରନ୍ତୁ, କଲେ ଅଲଗା ପ୍ରକାର ଲାଗେ ନା, ହଁ କି ନାହିଁ କହିବେ? ଆଉ ସେଇ ଯେଉଁ ଖୁସିଟା ସେଇ ଦିନ ଥାଏ, ତା ପରଦିନ ତ ବିଲକୁଲ ନଥାଏ। ସେଇ ଦିନର ସନ୍ଧ୍ୟା ବେଳକୁ ହିଁ ନଥାଏ, ଯଦି ସେଇଟା ଫଙ୍କସନ୍ଟା ସରିଯାଇଥାଏ, ଯାହା ବି ହଉ, ଫଙ୍କସନ୍ ହଉ, ପୂଜା ପାଠ ହଉ, ଯାହା ବି ହଉ। ତ ଏମିତି ହିଁ କାଲିର ମଜାଟା ତ ଆଜି ନାହିଁ। କାଲି କେମିତି ହଡ଼ବଡ଼ରେ ସବୁ ଥିଲୁ, କେମିତି ପୂଜା ପାଇଁ ରେଡ଼ି ହେଇଥିଲୁ, କାଲି କେମିତି ମେକଅପ୍ ନେଇ, ମେକଅପ୍ ନ ନେଇକି ମଧ୍ୟ ଶାଢ଼ୀରେ ସୁନ୍ଦର ଦେଖା, ଏମିତି ଗୋଟେ ନା ଅଲଗା ପ୍ରକାର। ତ ଯେଉଁ ପ୍ରକାର ମଜା ଥାଏ ସେଇଟା ଆଜି ନଥାଏ, ହଁ କି ନାହିଁ କହିବେ ତ ଫ୍ରେଣ୍ଡସ୍? ତ ମୁଁ ଏବେ ଖାଲି ଅମାବାସ୍ୟାର ଚୁଡ଼ି ହିଁ ପିନ୍ଧିଛି, ଯେଉଁ ଆମର ରେଡ୍ ଚୁଡ଼ି ହିଁ ପୂଜା ହୁଏ ନା, ତ ସେଇଟା ହିଁ ପିନ୍ଧିଛି। ଆଉ ଆପଣଙ୍କ ସାଇଡ଼୍ରେ ରେଡ୍ ଚୁଡ଼ି ପୂଜା ହୁଏ ନା କଳା ଚୁଡ଼ି ପୂଜା ହୁଏ କହିବେ। ମୋ ଶାଶୁ ଘରେ ରେଡ୍ ଚୁଡ଼ି ପୂଜା ହୁଏ, କିନ୍ତୁ ମମିଙ୍କ ଘରେ ବ୍ଲାକ୍ ଚୁଡ଼ି ପୂଜା ହୁଏ। ତ ଏମିତି ହିଁ। ତ ଏଇଠି ଦେଖନ୍ତୁ, ମୁଁ ଏବେ ବନେଇବି ଆମର ସେ ଯେଉଁ ମୁଗ ସିଝା କାଲି ଥିଲା, ସେଇଟା ମୁଗ ଯେଉଁ ଥିଲା ତାକୁ ସିଝେଇ ନେଇଥିଲି, ତାର ଏବେ ଫ୍ରାଏ ବନେଇବି, ତଡ଼କା ଦେବି। ତ ଏବେ ଦେଖାଉଛି, ଚାଲନ୍ତୁ। ସିମ୍ପଲ୍ କିଛି ନୁହଁ, ବା କଞ୍ଚା ଲଙ୍କା, ପିଆଜ, ଟମାଟୋ ପକେଇକିନା ହିଁ କରିବି। ସୋ ଏଇଠି ଦେଖନ୍ତୁ, ମୁଁ ଜିରା ସୋରିଷ ବାହାର କରିନେଇଛି। ତ ତେଲ ଗରମ ହେଇଗଲେ ବାସ୍ ଏଥିରେ ଆଡ଼୍ କରିନେବା। ଟିକେ ଜଷ୍ଟ ହେଙ୍ଗୁ, ଭୃସଙ୍ଗ ପତ୍ର, ପିଆଜ ମଧ୍ୟ ଆଡ଼୍ କରିସାରିଲେଣି। ହଁ, ନାଇଁ, ଯାହା କରିଥାଉଛି ଡେଲି ବ୍ଲଗ୍ ତ, ଆଉ କ'ଣ ଯେତେବେଳେ ଇଚ୍ଛା। ତ ଏଇଠି ଦେଖନ୍ତୁ, ଆମର ମୁଗ ଡାଲ ଫ୍ରାଏ ହେଇଗଲା, ସିମ୍ପଲରେ ଯେମିତି କରିଛି ଦେଖେଇଲି। ଆଉ ଏଇଠି ଆଳୁ ଭର୍ତ୍ତା। ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ପୁରା ସେୟାର କରିଥାନ୍ତି, କିନ୍ତୁ ପଡ଼ିଶାର ଆଣ୍ଟି ଆସିଗଲେ ନା, ତ ସେଥିଲାଗି ଆଉ କିଛି ସେୟାର କରିହେଲାନି। କହିଲି ଚାଲ ତାଙ୍କ ସହିତ ଟିକେ କଥା ହେଇଯିବା, ତାପରେ ଆପଣମାନଙ୍କ ସହିତ କଥା ହେବା, ଏମିତି ହିଁ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ଯେମିତି କହିଲି ନା ବାହାର କରି ରଖିଛି, ଚୁଡ଼ି ଏସବୁ, ଏଗୁଡ଼ାକୁ ନିଜ ଜାଗାରେ ସେଟ୍ କରିବି, ତାପରେ ଅଭି ଆସିଲା ପରେ ମିଶିକି ଖାଇବୁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତେଣୁ ଇଏ ହେଉଛି ଦୁଷ୍ଟୁ, ମୁଁ ହେଉଛି ଅଭି। ଆପଣମାନେ ସବୁ ଜାଣିଛନ୍ତି। ଦୁଷ୍ଟୁ ଆଜି ଜିଦ୍ଦି କରିକିରି ମୋ ସହିତ ମାର୍କେଟ ଆସିଛି। ଆପଣମାନେ କମେଣ୍ଟ କରି କହିବେ, କୌଣସି ପିଲାମାନେ କରୋନା ଟାଇମ୍ରେ କି ଆସେ କି ଏମିତି ମାର୍କେଟକୁ?
ରେଗିସ୍ତାନ ହେଇଗଲାଣି।
ତଣ୍ଟି ରେଗିସ୍ତାନ ହେଇଗଲାଣି। ଓ ହଉ, ହେଲେ ତା ତଣ୍ଟି ଶୁଖିଗଲାଣି, ତାକୁ ଜୁସ୍ କି କ'ଣ ଟିକେ ପିଆଇ ଦିଏ, ଫ୍ରୁଟ୍ସ। ଆଉ ତା ମାମା ସବୁ ଦୋକାନ ବୁଲି ବୁଲି ଯାଇଛନ୍ତି। ସାବିତ୍ରୀ ଅମାବାସ୍ୟା ଆମେ ପ୍ରିପାରେସନ୍ କରି କିଛି ଜିନିଷ ଆଣିବେ କହିକିରି ତାଙ୍କର ମନ ମୁତାବକ ସପିଂ କରିବେ। ଆମେ ଏଇଠି ଛାଇରେ ଠିଆ ହେଇଛୁ, ଭିଡ଼ ରହୁଛି। ଯେଉଁ ଦୋକାନ ଖୋଲିଛି ଭିଡ଼, ଯେଉଁ ଦୋକାନ ନ ଖୋଲିଛି ନାହିଁ। ତେଣୁ ଦୁଷ୍ଟର ମୋର ସେଫ୍ ସାଇଡ଼୍ ଅଛୁ ନାଇଁ। ମାମା ଯିବେ, କ'ଣ ତାଙ୍କର କିଣିବେ, କିଣିଲା ପରେ ଆସିଲା ପରେ ଆମେ ଯିବୁ। ଏତିକି ଭିତରେ ମୁଁ ଦୁଷ୍ଟୁ ପାଇଁ ଗୋଟେ ସୁଗର can juice ଆଣିଦେଉଛି। ଦୁଷ୍ଟର ମୋର ମିଶିକିରି 50-50 କରି ପିଇଦେବୁ। ମୋ ଦୁଷ୍ଟୁ ଏଇଠି ସୁଗର can juice ପିଉଛି, ଦେଖି ନିଅନ୍ତୁ କେମିତି ଅଛି ସୁଗର କ୍ୟାନ୍ଟା ଜୁସ୍ଟା, ଆଖୁ ରସ। ସେ ଗରମରେ ତାର ପୁରା ଝାଳ ବାହାରି ପଡ଼ିଲାଣି, ସେ ଉତୁଉତା ହେଇଗଲାଣି। ଆଉ କ'ଣ କରିବା, ସେ ତ ବୁଝିଲାନି। ମୋତେ କଥା କିଏ ଟିକେ ମାନିବନି, ଭଲ ଜିନିଷ କହୁଛି ହେଲେ ମୋତେ ରାଗ ଲାଗେ। ହେଲେ କ'ଣ କରିବା, ସେମାନେ ତ ବୁଝୁନାହାନ୍ତି। ତା ମାମା ବୁଝିଲେନି କି ସିଏ ବୁଝିଲେନି। ଦେଖାଯାଉ, ସବୁ ଭଗବାନଙ୍କ ଇଚ୍ଛା, ଆଉ କ'ଣ କରିବା। ହଉ, ରହିଲି।
ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ ଆପଣମାନେ, ସେଇଟା ବନେଇଥିଲେ ଯେଉଁଦିନ ମୁଁ ସପିଂ କରିବା ପାଇଁ ଯାଇଥିଲି, ସାବିତ୍ରୀ ପାଇଁ ସପିଂ କରିବା ପାଇଁ। କିନ୍ତୁ ସେ ପରେ ଦେଲେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ମୁଁ କହିଲି ଏତେ କଷ୍ଟରେ ବନେଇଛନ୍ତି ଲୋକଟା, ଚାଲ ଆପଣମାନଙ୍କ ସହିତ ସେୟାର କରିନେବା। ତ ମହାରାଜା ଦେଖନ୍ତୁ ଆମର ଯାଇଥିଲେ ଗୋପାଳପୁର, କିନ୍ତୁ ସେଇଠି ଦେଖନ୍ତୁ କେହି ବି ଗୋଟେ ଲୋକ ଦେଖାଯାଉନାହାନ୍ତି। କିନ୍ତୁ ହଁ, କହୁଥିଲେ ମାଛିଟିଏ ବି ଉଡ଼ୁନି, କିନ୍ତୁ ତାଙ୍କ ପଛରେ କୁକୁରମାନେ ଦୌଡ଼ୁଛନ୍ତି। କୁକୁରମାନେ ତାଙ୍କ ଏରିଆର ରାଜା ଯେଉଁ କୁହନ୍ତି ନା, ତ ତାଙ୍କେ ତାଙ୍କ ଏରିଆର ରାଜା ହେଇକି ଭୁକି ଚାଲିଛନ୍ତି, ଏଇ ଗାଡ଼ି ପଛରେ ଆସୁଛନ୍ତି। ତ ଏଇଠି ଦେଖିପାରୁଥିବେ, ଅଭି ଖାଇବା ପାଇଁ ବସିଛନ୍ତି, ଆଳୁ ଭର୍ତ୍ତା, ମୁଗ ଡାଲ ଫ୍ରାଏ।
ସାବିତ୍ରୀ ଅମାବାସ୍ୟା ମୁଗ।
ହଁ, ଆଉ ଭାତ ହେଲା, ଅରୁଆ ଭାତ। ଆମର ତ ଆଉ କିଛି ଖାଉନା, ଆପଣ ଜାଣିଛନ୍ତି, ଏ ସାଇଡ଼୍ରେ ତ ପ୍ରାୟ ଅରୁଆ ହିଁ ଖାଆନ୍ତି, ତ ସେଇଟା ହିଁ। ଆଉ ହଁ, କ'ଣ କହୁଥିଲି, ମୁଁ ଆଙ୍କୁ ଯଦି ୱେଟ୍ କରି କରି ରହିଥାନ୍ତି ନା, ମୁଁ ଭୋକରେ ମୋ ଜୀବନ ଚାଲିଯାଆନ୍ତା। 3ଟା ହେଲାଣି, ଆସିଲେ ଏବେ ଖାଇବା ପାଇଁ ହେଲା।
ଏଇ ଚେଷ୍ଟା କଲେ ଯେ ଆଉ କ'ଣ କରିବା, ଜଣେ ୱେଟ୍ କରିଦେଲା।
ଆଉ ତାପରେ ବର୍ଷା ବି ହେଉଥିଲା। ତ ମୁଁ ଆଙ୍କୁ ଯଦି ୱେଟ୍ କରିଥାନ୍ତି, ମୋ ଭୋକରେ ମୋର ଜୀବନ ଚାଲିଯାଆନ୍ତା। ତ ମୁଁ ଖାଇନି, ମୁଁ 2ଟାରେ ଖାଇଲି ଏମିତି। କହିଲେ ଆଉ ନାହିଁ, ଆଉ ୱେଟ୍ କରିପାରିବିନି ମୁଁ, ଫାଷ୍ଟ ମୋର ପେଟ ପୂଜା କରିନିଏ।
କାଲି ଆମ ଜୀବନ ପାଇଁ ତପସ୍ୟା କରିଥିଲେ, ଆଜି ତାଙ୍କ ଜୀବନ ଗଲେ ହବ।
ହୁଁ, କେତେ ଆସୁଛି ଓଭର ଆକ୍ଟିଂ।
ହଉ।
ଭଲ ଲାଗୁଛି?
କାହାର ଜୀବନ ନ ଯାଉ।
କାହାର ଜୀବନ ନ ଯାଉ ଯେ, ଭଲ ଲାଗୁଛି?
କାଇଁ ଭଲ ଲାଗେ, ବଢ଼ିଆ।
ବଢ଼ିଆ ଅଛି ନା?
ମୁଗ ଡାଲି କେବେ।
ତ ବାସ୍, ଏଇଟା ହିଁ ଆଜିର ଥିଲା ଭିଡ଼ିଓ। ମୁଁ ଆଜିର ଭିଡ଼ିଓରେ କ'ଣ କ'ଣ ସେୟାର କରିବି ମୋତେ ବି ଜଣା ନାହିଁ, ମାନେ କ'ଣ କରିଛି ମଧ୍ୟ ଜଣା ନାହିଁ। ତ ଦୁଷ୍ଟୁ ନାହିଁ, ମା ନାହାନ୍ତି, ଦୁଷ୍ଟୁ ପଳେଇଛି ଘରକୁ, ମା ପଳେଇଲେ ଘରକୁ। ତ ଏମିତି ହେଇକି ଆମର ଆଜିର ଭିଡ଼ିଓଟା ମଧ୍ୟ ଏଣ୍ଡ କରିବା। ଆଉ ଆପଣମାନେ ଆଜିର ଲଞ୍ଚରେ କ'ଣ କରୁଛନ୍ତି, ବ୍ରେକଫାଷ୍ଟରେ କ'ଣ କରୁଛନ୍ତି, ସବୁ କହିବେ ଯଦି।
ଆଜି ଗୋପାଳପୁର ବୁଲିବାକୁ ଯାଇଥିଲି।
ଭିଡ଼ିଓ ଦେଖିନ କି?
ନାଇଁ, ଭିଡ଼ିଓ ଦେଖିନି। ସତରେ ଯାଇଥିଲେ?
କିଏ ନାଇଁ, ମାଛି ପିଲାଟି ନାଇଁ ଗୋପାଳ।
ମାଛି ପିଲାଟି ନାହିଁ? ଆପଣ କ'ଣ ମାଛି ଧରିବାକୁ ଯାଇଥିଲେ?
ସେ ବିଚ୍ରେ ନୁଳିଆ ମଧ୍ୟ ନାହିଁ, ତେଣୁ ବିଚ୍ ଉପରକୁ ଯିବାକୁ ଭୟ ଲାଗିଲା। ସୁନସାନ ପୁରା ଖରା।
ଆଚ୍ଛା, ମୁଁ ଆଉ ଭିଡ଼ିଓ ସେୟାର କରିଛନ୍ତି କ'ଣ ହ୍ୱାଟ୍ସଆପ୍ରେ?
ବାହାରୁ ବାହାରୁ ଫଟୋ
ବଟ୍ ମୁଁ ଆଉ ଦେଖିନି। ଆଉ ଆପଣମାନଙ୍କ ସହିତ ଯାହା ସେୟାର କରିଛନ୍ତି ସେୟାର କରିନେବି, ହେଲା। ହଉ, ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ। କାଲି ହେବ ଯଦି ଭିଡ଼ିଓ କରିବି, ନଚେତ ନାହିଁ, କାହିଁକିନା ମୁଁ ସାବିତ୍ରୀ ଅମାବାସ୍ୟାରେ ବିଜି ରହିଯାଇଥିଲି ନା, ତା ପୂର୍ବ ଦିନର ଭିଡ଼ିଓଟା ଦେଇନଥିଲି। ସେଥିଲାଗି କାଲି ଭିଡ଼ିଓଟା ହେବ ଯଦି କରିବି, ନଚେତ ରେଷ୍ଟ ନେଇଯିବି। ନଚେତ 2 ଦିନର ବ୍ଲଗ୍ ଗୋଟେ ଦିନରେ ଆପଣମାନଙ୍କୁ ମିଳିବ, ହେଲା। ଚାଲନ୍ତୁ, ଧନ୍ୟ, ବାଏ କରନ୍ତୁ। Bye, love you all, take care, Jay Jagannath.